Sisters and brothers of America. ବାସ୍, ଇଏ ଗୋଟେ ଉକ୍ତି, ଇଏ ଗୋଟେ ଉକ୍ତି ଦୋହଲାଇ ଦେଇଥିଲା ସମଗ୍ର ବିଶ୍ୱକୁ। ଆଉ ଏହା ବାହାରିଥିଲା ସ୍ୱାମୀ ବିବେକାନନ୍ଦଙ୍କ ମୁହଁରୁ। କୋଉଠୁ ଆସୁଥିଲା ସ୍ୱାମୀଜୀଙ୍କ ଭଏସରେ ସେ ପାୱାର? ସେ ପାୱାର ଆସୁଥିଲା ବ୍ରହ୍ମଚର୍ଯ୍ୟରୁ। ହଁ, ବ୍ରହ୍ମଚର୍ଯ୍ୟ। ଏହା ଏପରି ଏକ ସାଧନା ଯାହା ମାନବକୁ କରିଦିଏ ମହାମାନବ, ଦୁର୍ବଳକୁ କରିଦିଏ ମହାଶକ୍ତିଶାଳୀ, ମୂର୍ଖକୁ କରିଦିଏ ବୁଦ୍ଧିମାନ ଓ ମୂଷାକୁ କରିଦିଏ ସିଂହ। ବ୍ରହ୍ମଚର୍ଯ୍ୟ କ'ଣ, ମୁଁ ତାହା ଉପରେ ଆଗକୁ ବିସ୍ତୃତ ଭିଡ଼ିଓ ବନାଇବି। କିନ୍ତୁ ସତ କହିବାକୁ ଗଲେ ତୁମେ ୟୁଟ୍ୟୁବରେ ବ୍ରହ୍ମଚର୍ଯ୍ୟ ଉପରେ ଅସଂଖ୍ୟ ଭିଡ଼ିଓ ପାଇବ। ଆଉ ଏମିତିରେ ବି ତୁମମାନଙ୍କ ଭିତରୁ ଅନେକ ଜଣ ବହୁତ ଆଗରୁ ଚେଷ୍ଟା କରି ଆସୁଥିବ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ, କିନ୍ତୁ ତୁମେ ବାରମ୍ବାର ଅସଫଳ ହେଉଛ, ହଁ ନା? ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବାରେ ତୁମେ ଅସମର୍ଥ ହେବାର କାରଣ କେବଳ ଓ କେବଳ ସଠିକ୍ ମାର୍ଗଦର୍ଶନ ଓ ଚ୍ୟାଲେଞ୍ଜର ଅଭାବ। କିନ୍ତୁ ଆଉ ଚିନ୍ତା କର ନାହିଁ। ଆଜି ମୁଁ ତୁମକୁ ଗୋଟେ ଚ୍ୟାଲେଞ୍ଜ ଦେଉଛି, 21 ଦିନର ବ୍ରହ୍ମଚର୍ଯ୍ୟର ଚ୍ୟାଲେଞ୍ଜ। ତୁମ ବୟସ 14 ହଉ କିମ୍ବା 34, ତୁମେ ପୁଅ ହୁଅ କିମ୍ବା ଝିଅ, ଆଜି ଆଉ ଏବେ ହିଁ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ପ୍ରତିଜ୍ଞା କର ଯେ ଆଗାମୀ 21 ଦିନ ପର୍ଯ୍ୟନ୍ତ ଦୃଢ଼ ବ୍ରହ୍ମଚର୍ଯ୍ୟ ପାଳନ କରିବ। ହୋଇପାରେ ତୁମେ ବହୁତ ଆଗରୁ ବ୍ରହ୍ମଚର୍ଯ୍ୟ ନଷ୍ଟ କରି କରି ଆସୁଛ, କିନ୍ତୁ don't worry, କିଛି ଫରକ ପଡ଼େନି। ଏବେଠାରୁ ଆରମ୍ଭ କର। ଆଗାମୀ 21 ଦିନ, ଏହି 21 ଦିନ ତୁମ ଜୀବନକୁ ବଦଳାଇବାକୁ ଯାଉଛି। 21 ଦିନ ପରେ ତୁମେ ପୁଣି ଏହି ଭିଡ଼ିଓକୁ ଆସିବ ଆଉ ନିଜର ଏକ୍ସପିରିଏନ୍ସ କମେଣ୍ଟ କରି କହିବ। ଦେଖାଯାଉ କେତେଜଣ ମାନବରୁ ମହାମାନବ ହେବାର ଏହି ଯାତ୍ରାରେ ମୋ ସହ ଆଗକୁ ବଢ଼ୁଛନ୍ତି। ଏହି ଯାତ୍ରା ଆରମ୍ଭ ହେଉଛି 21 ଦିନ ବ୍ରହ୍ମଚର୍ଯ୍ୟ ଚ୍ୟାଲେଞ୍ଜରୁ। ଯଦି ଜୀବନରେ ପ୍ରକୃତରେ କିଛି କରିବାକୁ ଚାହୁଁଛ, ତ ଏହା ହିଁ ସମୟ। ମୋର ବିଶ୍ୱାସ, ଏହି ଭିଡ଼ିଓ ଦେଖିବା ପରେ ତୁମ ଭିତରେ ବ୍ରହ୍ମଚର୍ଯ୍ୟ ପାଳନ କରିବାର ନିଆଁ ଲାଗିଯାଇଥିବ। ଆଜି ହେଉଛି 18 ଜାନୁଆରୀ। ପୁଣି ଦେଖାହେବ 8 ଫେବୃଆରୀରେ। ଅପେକ୍ଷା ରହିଲା। ଜୟ ଓଡ଼ିଶା, ଜୟ ଭାରତ।